ଦେଖ ହୋ, ତମେ ଏମିତି ଘରେ ବସି ବସି ଖାଲି ମୋବାଇଲ ଦେଖିଲେ କଣ ହେବ? 2 ମାସ ହେଲାଣି ସେ ଫୋନଟା ଆଣିଲଣି ଯେ ଖାଲି ବସିକି ରିଲ୍ସ ଦେଖୁଛ ଆଉ ଫ୍ରି ଫାୟାର ଖେଳୁଛ। ଏମିତି ହେଲେ ଘର କେମିତି ଚଳିବ? ମୁଁ ଆଉ କେତେ ଦିନ ଏମିତି ପଡ଼ୋଶୀଙ୍କ ଠାରୁ ମାଗିକି ଖାଇବି? ଆଉ ଆମ ଛୁଆମାନେ ବି ସ୍କୁଲ ଗଲେଣି, ସ୍କୁଲ ଖର୍ଚ୍ଚ କେମିତି ଉଠିବ?
ହେ, ଚୁପ୍ ରହ। ମୁଁ କୁଆଡେ କାମ ଫାମ କରିପାରିବି ନାହିଁ। ତୋର ଯଦି ଏତେ ଚିନ୍ତା, ତୁ ଯାଉନୁ କାମ କରିବୁ। ଆଜିକାଲି ଝିଅମାନେ ମଧ୍ୟ ବାହାରେ କାମ କଲେନି। ମତେ କଣ ତୁ ଏତେ ଜ୍ଞାନ ଦବା ଦରକାର ନାହିଁ ବେ, ଯାବେ। ହଁ, ମିଟୁ, ତମେ ମାନେ ନଈ ପାଖ ପୋଲ ଉପରେ ବସିଥାଅ। ମୁଁ ଏଇ ଜଷ୍ଟ 5 ମିନିଟରେ ସେଠାରେ ପହଞ୍ଚୁଛି। ଆଉ କଷ୍ଟମଟେ ଖେଳିବା ଆଉ।
କୁଆଡେ ବାହାରିଲ? ଆରେ, ଜଙ୍ଗଲକୁ ଫଳ ସଂଗ୍ରହ କରିବାକୁ ଯାଅ। ଘରେ ଆଜି କିଛି ବି ନାହିଁ। ଆଜି ମୁଁ ପିଲାମାନଙ୍କୁ କଣ ଖାଇବାକୁ ଦେବି?
ତୁ ନିଜେ ଯା, ମୁଁ ମୋ ସାଙ୍ଗମାନଙ୍କ ସହ ଫ୍ରି ଫାୟାର ଖେଳିବାକୁ ଯାଉଛି।
ଏମିତି କହି କୁନା ତା ଘରୁ ଚାଲିଯାଏ। ଭଗବାନ, ମୋ ସ୍ୱାମୀକୁ ଟିକେ ବୁଦ୍ଧି ସୁଦ୍ଧି ଦିଅ। ସେ ଜମା ବି ମୋ କଥା ଶୁଣୁନାହାନ୍ତି। ମୁଁ ଝିଅ ପିଲାଟି ଫଳ ସଂଗ୍ରହ କରିବାକୁ ଯାଇପାରିବି କି? ସବୁଦିନ ସୁବିଧା ଅସୁବିଧା କଥା ସମାନ ନୁହଁ। ପିଙ୍କି ଏମିତି ମନ ଦୁଃଖ କରି ଫଳ ସଂଗ୍ରହ କରିବାକୁ ଯାଏ। ବାଟରେ ଗଲାବେଳେ ତାର ଟିକି ଚଢ଼େଇ ସହ ଦେଖା ହୁଏ।
ପିଙ୍କି ଭଉଣୀ, ଏଇ ସକାଳୁ ସକାଳୁ କୁଆଡେ ଯାଉଛ?
ନାଇଁ ମ ଟିକି ଭଉଣୀ, କୁଆଡେ ଆଉ ଯିବି, ଏଇ ଫଳ ସଂଗ୍ରହ କରିବାକୁ ଯାଉଛି। ମୋ ସ୍ୱାମୀ ତ ଖାଲି ମୋବାଇଲରେ ଫ୍ରି ଫାୟାର ଖେଳୁଛନ୍ତି, ତେଣୁ ବାଧ୍ୟ ହୋଇ ମୋତେ ଫଳ ସଂଗ୍ରହ କରିବାକୁ ଯିବାକୁ ପଡୁଛି।
ହଁ ପା ପିଙ୍କି ଭଉଣୀ, ମୋ ସ୍ୱାମୀ ଟୁନା ମଧ୍ୟ ସେଇ ମୋବାଇଲ ପାଗଳ ହୋଇଯାଇଛନ୍ତି। ଆରେ, ମୋବାଇଲଟା ଭଲ ହେଲେ ତାର ଭଲ ଗୁଣ ଅଛି, ମନ୍ଦ ଗୁଣ ଅଛି। ଏମାନେ କଣ ସେ କଥା ବୁଝି ପାରୁଛନ୍ତି? ମୁଁ ମଧ୍ୟ ଏବେ ଫଳ ସଂଗ୍ରହ କରିବାକୁ ଯାଉଛି।
ପିଙ୍କି ଓ ଟିକି ଦୁହେଁ ମିଶି ଫଳ ସଂଗ୍ରହ କରିବାକୁ ଗଲେ। ସନ୍ଧ୍ୟା ହେଲାରୁ ପିଙ୍କି ଆଉ ଟିକି ଫଳ ଆଣି ଘରକୁ ଫେରିଲେ।
ଆରେ, ଏ କି ଖାଇବା? ଖାଲି ଫଳ କଣ? ତରକାରୀ ଭାତ କିଛି କଣ ନାହିଁ?
ଶୁଣ, ମୁଁ ପଇସା କେଉଁଠାରୁ ଆଣିବି? ମୁଁ ଖାଲି ଫଳ ସଂଗ୍ରହ କରିପାରିବି। ଶୁଣ, ତମେ କାଲିଠାରୁ କାମ କରିବାକୁ ଯାଅ, ନହେଲେ ଆମେ ଚଳିବା କିପରି?
ଦେଖେ, ପୁଣି ଷ୍ଟାର୍ଟ ହେଇଗଲୁ। ମତେ ଟିକେ ଶାନ୍ତିରେ ଖାଇବାକୁ ଦବୁନି ବେ?
ବାପା, ବାପା, ମା ଠିକ କହୁଛନ୍ତି। ତମେ ମୋବାଇଲ ନିଶା ଛାଡ ଆଉ କାମ କରିବାକୁ ଯାଅ। ମା ଏମିତି କେତେ ଦିନ ଫଳ ସଂଗ୍ରହ କରି ଆମକୁ ଦେବେ? ବାପା, ବାପା, ଚାଲ ଚାଲ, ଆମେ ରିଲ୍ସ ଦେଖିବା।
ହଁ, ଚା ଲୁଲୁ, ଆମେ ରିଲ୍ସ ଦେଖିବା।
ମାମା, ବାପା ଏମିତି କାହିଁକି କହୁଛନ୍ତି? ସେ ତ ଆଗରୁ ଏମିତି ନଥିଲେ। ମାମା, ମାମା, ଏ ଫୋନ ଯୋଗୁ ସବୁ ଏମିତି ହେଉଛି। ସେ ତାଙ୍କର ସବୁ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ଆମେ ଏବେ କଣ କରିବା ମାମା? ଝିଅ, ତୁ କାନ୍ଦନା, ମୁଁ ପରା ଅଛି। ମୁଁ ଘରର ସବୁ ଦାୟିତ୍ୱ ନେବି। କି ଏମିତି ସବୁଦିନ ସକାଳୁ ଘର କାମ ସାରି ଜଙ୍ଗଲକୁ ଫଳ ସଂଗ୍ରହ କରିବାକୁ ଯାଏ। ଆଉ ଏପଟେ କୁନା ତାର ସାଙ୍ଗମାନଙ୍କ ସହ ଖାଲି ଫ୍ରି ଫାୟାର ଖେଳେ। ତା ସହ ତାର ପୁଅ ଲୁଲୁ ମଧ୍ୟ ବିଗଡୁଥାଏ। ଏମିତି ଗୋଟେ ଦିନର କଥା, ପିଙ୍କିକୁ ବହୁତ ଜୋରେ ଜର ହେଲା, କାରଣ ସେ 10-12 ଦିନ ହେବ ଠିକ ସେ ଖାଇବା ପିଇବା କରିନଥିଲା। ସେ ଯାହା ବି ଖାଇବା ଆଣୁଥିଲା ତାର ପରିବାରକୁ ଦେଇ ଦେଉଥିଲା, ସେ କିଛି ଖାଉନଥିଲା।
କଣ ହେଉଛି ତୋର? ଏଇ ଜର କାଲି ସକାଳେ ଠିକ ହେଇଯିବ। ଏଥିପାଇଁ ପଇସା ସାରିବା କଣ ଦରକାର? ପଇସା କଣ ଗଛରେ ଫଳୁଛି କି?
ସେଦିନ କୁନା ଆଉ କୁଲୁ ଶୋଇପଡନ୍ତି। ପିଙ୍କିର ଚିନ୍ତା କରନ୍ତି ନାହିଁ। କେବଳ ଚିକି ତା ମାମା ପାଖରେ ବସି ତାର ଯତ୍ନ ନେଉଥାଏ। ଏମିତି ସକାଳ ହୋଇଯାଏ।
ଏ ପିଙ୍କି, ଉଠ ଆଉ ଫଳ ସଂଗ୍ରହ କରିବାକୁ ଯା। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହ ଫ୍ରି ଫାୟାର ଖେଳିବି।
ପିଙ୍କିର ଦେହ ଖରାପ ଥାଇକି ମଧ୍ୟ ସେ ବାଧ୍ୟ ହୋଇ ଫଳ ଆଣିବା ପାଇଁ ଯାଏ। ସେ ନ ଗଲେ ତାର ପିଲାମାନେ କଣ ଖାଇବେ? ଏମିତି ସେ ତାର ସାଙ୍ଗ ଟିକିକୁ ଧରି ଫଳ ଆଣିବା ପାଇଁ ଯାଏ। ହଠାତ୍ ସେ ଉଡ଼ିବା ବେଳେ ତାର ନିଶ୍ୱାସ ବନ୍ଦ ହୋଇଗଲା ଆଉ ସେ ତଳେ ପଡ଼ିଗଲା।
ଏ ପିଙ୍କି, ତୋର କଣ ହେଲା? ଉଠ ଉଠ। ଏ ପିଙ୍କି, ତୋର କଣ ହେଲା?
ଟିକି ଯେତେବେଳେ ତାର ନିଶ୍ୱାସ ଚେକ୍ କରେ ତ ପିଙ୍କିର ନିଶ୍ୱାସ ଚାଲୁନି। ସେ ଏଇ ଦୁନିଆରେ ଆଉ ନାହିଁ।
ହେ ଭଗବାନ, ତମେ ଏ କଣ କଲ? ମତେ ଶୀଘ୍ର ଯାଇ କୁନାକୁ ଏ କଥା ଜଣାଇବାକୁ ପଡିବ।
ଟିକି ଶୀଘ୍ର ଶୀଘ୍ର ଯାଇ ଏ କଥା କୁନାକୁ ଜଣାଏ।
ଭଗବାନ, ମତେ ହେଲେ ନେଇଯାଆନ୍ତ। ମୋ ସ୍ତ୍ରୀକୁ କଣ ପାଇଁ ନେଲ? ସବୁ ଭୁଲ ମୋର। ମୁଁ ଏଇ ମୋବାଇଲ ଚକ୍କରରେ ପଡ଼ି ତାର କୌଣସି କଥା ଶୁଣିଲି ନାହିଁ। ତାକୁ କାଲି ରାତିରେ ମେଡିକାଲ ନେଇଯାଇଥିଲେ ହୁଏତ ସେ ଆଜି ବଞ୍ଚିଯାଆନ୍ତା।
ଏମିତି ହିଁ ପିଙ୍କିର ଶବ ସତ୍କାର କରନ୍ତି। ତା ପର ଦିନଠୁ କୁନା ତାର ମୋବାଇଲ ଏତେ ଚଲାଏନି, ଆଉ ସେ ବାହାରକୁ କାମ କରିବାକୁ ଯାଏ ଓ ତାର ପିଲାମାନଙ୍କର ଯତ୍ନ ମଧ୍ୟ ନିଏ। ବଉଳା, ନେ ଘାସ ଖାଇଦେ। ତୋର କ୍ଷୀରରେ ମୁଁ ମୋର ଘରକୁ ଚଳାଉଛି। ତୁ ମୋର ତ ଗୋଟିଏ ବୋଲି ଆଶ୍ରା। ଏ ନେ ବଉଳା, କଅଁଳିଆ କଅଁଳିଆ ଘାସ ଖାଇଦେ, ତୋ ଛୁଆ ବି ତ କ୍ଷୀର ପିଇବ। ବଉଳା ସେ କଅଁଳିଆ କଅଁଳିଆ ଘାସ ଖାଇଦିଏ। ପିଙ୍କି ଚଢ଼େଇ ସେଥିରୁ କ୍ଷୀର ବାହାର କରେ। ବଉଳା, ମୋ ବଉଳା, ମୋର ପ୍ରିୟର ବଉଳା, ତୁ କ୍ଷୀର ଦେଲେ ମୁଁ କ୍ଷୀର ବିକ୍ରି କରି ମୋ ଘର ଚଳାଇବି। ବଉଳା, ମୋ ବଉଳା।
ପୁଅ, ଏଇ ଘାସ ବି ତୁ ଖାଇଦେ ଆଉ କ୍ଷୀର ପିଇଦେ। ପିଙ୍କି ଆସିଲେ ମତେ ଘାସ ଚରିବା ପାଇଁ ଛାଡ଼ିଦେବ। ତୁ ଘରେ ଥିବୁ ବାବା, କୁଆଡ଼େ ବାହାରକୁ ଯିବୁନି।
ହଁ ମା, ମୁଁ ଜଲ୍ଦି ଜଲ୍ଦି ଘାସ ଖାଇ କ୍ଷୀର ପିଇ ଦେଉଛି। ତମେ ବି ଘାସ ଚରି କରି ଆସିଲେ ସିନା କ୍ଷୀର ହେବ, ଆଉ ମୁଁ ରାତିରେ ପୁଣି କ୍ଷୀର ପିଇକି ଶୋଇବି। ଆ ବଉଳା, ଯିବା, ତତେ ମୁଁ ଘାସ ପଡ଼ିଆରେ ଛାଡ଼ିକି ଆସିବି। ଆଉ ମୋର ଘରେ ବହୁତ ସାରା କାମ ଅଛି। ଆଉ ଶୁଣ, ବେଶୀ ଜଙ୍ଗଲକୁ ଯିବୁନି। ଜଙ୍ଗଲରେ ହିଂସ୍ର ଜନ୍ତୁ ଅଛନ୍ତି, ସେମାନେ ତୋର କ୍ଷତି କରିବେ। ତୁ ଏଇ ପାଖ ଆଖରେ ଘାସ ଚରିକି ଘରକୁ ଆସିବୁ। ବଉଳାକୁ ନେଇକି ପିଙ୍କି ଘାସ ପଡ଼ିଆରେ ଚରିବା ପାଇଁ ଛାଡ଼ିଦିଏ, ଆଉ ସେ ଘରକୁ ଚାଲି ଆସେ। ବଉଳା ସେ କଅଁଳିଆ କଅଁଳିଆ ଘାସ ଖାଉଥାଏ।
ଆରେ, ଏଠାରେ ତ ଘାସ ନାହିଁ, ମୋର ପେଟ ବି ପୁରିନି। ମୋର ଯଦି ପେଟ ପୁରିବନି ତାହେଲେ ମୋ ଛୁଆ କ୍ଷୀର କେମିତି ଖାଇବ? ଆଉ ପିଙ୍କି ମୋ ଠାରୁ କ୍ଷୀର କେମିତି ନେଇ ବିକିବ? ନା, ମତେ ଟିକେ ଜଙ୍ଗଲକୁ ଯିବାକୁ ହବ। ସନ୍ଧ୍ୟା ବି ତ ହୋଇନି, ଜଲ୍ଦି ଘାସ ଖାଇ ପଳାଇ ଆସିବି।
ବଉଳା ଜଙ୍ଗଲ ଆଡ଼କୁ ଚରିବା ପାଇଁ ଚାଲିଯାଏ।
ଆରେ ବାଃ, ଏଠାରେ ତ କଅଁଳିଆ କଅଁଳିଆ ଘାସ ହୋଇଛି। ଯାଏ, ଜଲ୍ଦି ଜଲ୍ଦି ଘାସ ଖାଇ ଘରକୁ ଚାଲିଯିବି।
ଏମିତି ବଉଳା ଚରୁ ଚରୁ ସନ୍ଧ୍ୟା ହୋଇଯାଏ, ଆଉ ସେ ଜାଣିପାରେ ନାହିଁ।
ଆରେ ଆରେ, ଇଏ କଣ? ସନ୍ଧ୍ୟା ହୋଇଗଲାଣି। ମତେ ଜଲ୍ଦି ଯିବାକୁ ପଡ଼ିବ। ପିଙ୍କି ସିଆଡ଼େ ମୋ ପାଇଁ ବ୍ୟସ୍ତ ହେବଣି।
ଏମିତି ବଉଳା ଯିବା ବେଳେ ବାଘ ତାକୁ ଭେଟାଇଯାଏ।
ହାଉଁ ହାଉଁ, ଆ ବଉଳ, ଆଲୋ ତୁ ଏଇ ଜଙ୍ଗଲରେ କେମିତି? ଆଃ, ବଢ଼ିଆ ଗାଈଟିଏ ଆଜି ମତେ ମିଳିଯାଇଛି। ତତେ ଖାଇକି ମୋ ପେଟ ଶାନ୍ତି କରିବି। ବହୁ ଦିନ ହେଲାଣି ଶିକାର ଗୋଟେ ବି ମିଳୁନାହାନ୍ତି। ଆଜି ତୁ ମିଳିଛୁ, ତତେ ମୁଁ ଛାଡ଼ିବିନି।
ବାଘ ମାମୁଁ, ବାଘ ମାମୁଁ, ତମେ ମତେ ଛାଡ଼ିଦିଅ, ଦୟାକରି ମତେ ଛାଡ଼ିଦିଅ। ମୋ ଛୁଆଟା ମା ଛିଅଣ୍ଡ ହୋଇଯିବ, ଦୟାକରି ମତେ ଛାଡ଼ିଦିଅ।
ବାଛୁରୀ, ତୋ ମା ଆଜି ଏତେ ଡେରି ହୋଇଗଲାଣି, ହେଲେ କାହିଁକି ଆସିନି? କଣ କିଛି ଅସୁବିଧା ହୋଇଯାଇଛି କି? ମତେ କାହିଁକି ଆଜି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ହେ ଭଗବାନ, ମୋ ବଉଳା ଭଲରେ ଭଲରେ ଘରକୁ ଫେରି ଆସୁ। ମାମା, ତମେ ଜଲ୍ଦି ଜଲ୍ଦି ଘରକୁ ଆସ, ମୋର ତୁମ କଥା ମନେ ପଡୁଛି। ମାମା, ତୁମେ ଜଲ୍ଦି ଜଲ୍ଦି ଘରକୁ ଆସ।
ହୁଁ, ମୁଁ ତତେ କଣ ପାଇଁ ଛାଡ଼ିବି? ବାଘ, ବାଘ ମୁଁ। ବାଘ ତାର ଶିକାରକୁ କେବେ ଛାଡ଼େ ନା। ତତେ ଆଜି ମୁଁ ନିଶ୍ଚୟ ଖାଇବି। ହା ହା ହା।
ବାଘ ମାମୁଁ, ମୁଁ ଖାଲି ମୋ ଛୁଆକୁ କ୍ଷୀର ପିଆଇକି ଚାଲି ଆସିବି। ସେ ସକାଳୁ ଭୋକିଲା ଅଛି। ମୋ ଉପରେ ବିଶ୍ୱାସ ରଖ। ମୋ ଛୁଆର ରାଣ ଖାଇ କହୁଛି, ମୁଁ ବାସ୍ ଖାଲି ତାକୁ କ୍ଷୀର ପିଆଇ ଚାଲି ଆସିବି।
ହାଉଁ ହାଉଁ, ମୁଁ ତୋ ଉପରେ ବିଶ୍ୱାସ କରିନଥାନ୍ତି, ହେଲେ ତୁ ତୋ ଛୁଆର ରାଣ ନେଲୁ। କୋଉ ମା ତା ଛୁଆର ରାଣ ଖାଇ କେବେ ଠକିବନି। ହଉ ଯା, ଘଣ୍ଟାଏ ଭିତରେ ତୋ ଛୁଆକୁ କ୍ଷୀର ପିଆଇ ଆସିବୁ। ମୁଁ ଏଇଠି ତତେ ଅପେକ୍ଷା କରିଛି।
ଧନ୍ୟବାଦ ବାଘ ମାମୁଁ, ଧନ୍ୟବାଦ। ମୋ ଛୁଆକୁ କ୍ଷୀର ଦେଇ ମୁଁ ଜଲ୍ଦି ପଳାଇ ଆସିବି।
ବଉଳା ଜଲ୍ଦି ଜଲ୍ଦି ଘରକୁ ଯାଏ। ତା ଛୁଆ ଓ ପିଙ୍କି ତାକୁ ଦେଖି ବହୁତ ଖୁସି ହୋଇଯାଆନ୍ତି। ଆରେ ବଉଳା, ତୁ ଏତେବେଳ ଯାଏ କୋଉଠି ଥିଲୁ? ଜାଣିଛୁ ଆମେ ତୋ ପାଇଁ କେତେ ଟେନସନ ହେଉଥିଲୁ। ହେଲେ ବଉଳା ପିଙ୍କିକୁ ବାଘ କଥା କୁହେ ନାହିଁ। ସେ ଚୁପଚାପ ତାର ବାଛୁରୀକୁ କ୍ଷୀର ଦିଏ।
ପୁଅ, ତୁ ପେଟ ପୂରାଇ କ୍ଷୀର ପିଇଦେ ଆଉ ରାତିରେ ଶୋଇପଡ଼ିବୁ। ପିଙ୍କିକୁ ହଇରାଣ କରିବୁନି, ସେ ଯାହା ଦେବ ଖାଇଦେବୁ।
ସବୁ କଥା ପିଙ୍କି ଦେଖୁଥାଏ। ତା ମନରେ ଟିକେ ସନ୍ଦେହ ହୁଏ। ଆରେ, ବଉଳା କାନ୍ଦୁଛି କଣ ପାଇଁ? କିଛି ତ ଗୋଟେ ହୋଇଛି, ମୋତେ ଖବର ନେବାକୁ ପଡ଼ିବ। ବାଛୁରୀ ଶୋଇସାରିବା ପରେ ବଉଳା କାହାକୁ ବି କିଛି ନ କହି ଲୁଚିକି ଗୁହାଳରୁ ଚାଲିଯାଏ। ପିଙ୍କି ମଧ୍ୟ ତାର ପଛେ ପଛେ ବଉଳାକୁ ବାଘ ପାଖକୁ ଯିବାକୁ ଦେଖିଲା। ହେ ଭଗବାନ, ବଉଳା ଏ କଣ କରୁଛି? ହେ ଭଗବାନ, ବଉଳାକୁ ବଞ୍ଚାଅ। ତାର ଗୋଟେ ଛୋଟ ଛୁଆଟେ ଅଛି। ମୁଁ ଏବେ କଣ କରିବି?
ବାଘ ମାମୁଁ, ମୁଁ ମୋ ଛୁଆକୁ କ୍ଷୀର ଦେଇ ଚାଲି ଆସିଲି। ଏବେ ତମେ ମତେ ଖାଇଦିଅ, ମୋର କିଛି ଆପତ୍ତି ନାହିଁ।
ମୁଁ ପ୍ରଥମ ଥର ପାଇଁ ତୋ ଭଳିଆ ଗୋଟେ ସଚ୍ଚୋଟ ପଶୁଟିଏ ଦେଖିଲି। ଆଉ କୋଉ ପଶୁ ହୋଇଥିଲେ ସେ ଆଉ ଆସିନଥାନ୍ତା। ତୋର ଏଇ ସଚ୍ଚୋଟତା ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ତୋତେ ଖାଇବି ନାହିଁ। ଯା, ତୋର ବାଛୁରୀ ପାଖକୁ ଚାଲିଯା।
ସତରେ? ସତରେ ବାଘ ମାମୁଁ? ଧନ୍ୟବାଦ, ଧନ୍ୟବାଦ।
ଗୋଟେ କଥା ମନେ ରଖ, ଆଉ କେବେ ଏ ଜଙ୍ଗଲକୁ ଆସିବୁନି। ମୁଁ ସିନା ଛାଡ଼ିଦେଲି, ଯଦି ଅନ୍ୟ କୋଉ ବାଘ ହାତରେ ପଡ଼ିଯିବୁ, ତୋ ଜୀବନ ପ୍ରତି ବିପଦ ହେବ। ମୋ କଥା ମନେ ରଖିବୁ।
ବଉଳା ମନ ଖୁସିରେ ତାର ଘରକୁ ଚାଲି ଆସିଲା। ଆଉ ତାର ପଛେ ପଛେ ପିଙ୍କି ମଧ୍ୟ ଘରକୁ ଚାଲି ଆସିଲା। ବଉଳା ତାର ଛୁଆକୁ ଖୁବ୍ ଗେଲ କଲା।